ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଥିବେ। ପ୍ରିୟ ବନ୍ଧୁଗଣ, ଆଗକୁ ବଡ଼ ଦିନ ଆସୁଅଛି। ଯଦି ସେଇ ଖ୍ରୀଷ୍ଟମାସ ଦିନରେ ଆମ୍ଭେମାନେ ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ଜାଣିପାରିବା ନାହିଁ, ପରମେଶ୍ୱରଙ୍କର ଇଚ୍ଛାକୁ ଜାଣିପାରିବା ନାହିଁ, ପରମେଶ୍ୱରଙ୍କ କାର୍ଯ୍ୟକୁ ଜାଣିପାରିବା ନାହିଁ, ତାହେଲେ ଆମ୍ଭମାନଙ୍କର ଖ୍ରୀଷ୍ଟମାସ ପାଳନ କରିବା ବୃଥା ହେବ। ଖ୍ରୀଷ୍ଟମାସ ଦିନରେ ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କ କାର୍ଯ୍ୟ ଏବଂ ପରମେଶ୍ୱର କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠେଇଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ଏହି ଜଗତକୁ ଆସିଲେ, ଏହି ବିଷୟରେ ଯଦି ଆମ୍ଭେମାନେ ଜାଣିପାରିବା ନାହିଁ, ତାହେଲେ ଆମ୍ଭମାନଙ୍କର ଖ୍ରୀଷ୍ଟମାସ ପାଳନ କରିବା ବୃଥା ହେବ। ଆଜିର ବିଷୟ, ପରମେଶ୍ୱର କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ? ପ୍ରଭୁ ଯୀଶୁ କାହିଁକି ଏହି ଜଗତକୁ ଆସିଥିଲେ? ପଏଣ୍ଟ ନମ୍ବର 1, ସୁସମାଚାର ପ୍ରଚାର କରିବା ନିମନ୍ତେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ସୁସମାଚାର ପ୍ରଚାର କରିବା ନିମନ୍ତେ ଆସିଥିଲେ। ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣ କରିଥିଲେ। ଆସନ୍ତୁ ଆମ୍ଭେମାନେ ଲୂକ ଅଧ୍ୟାୟ 4 ତାର 18-19 ପଦକୁ ପଢ଼ିବା। ଏଠାରେ ଏପରି ଲେଖାଯାଏ, ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତି କରିବାକୁ ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କରିଥିଲେ, ଏହି ବାକ୍ୟରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି। ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅଭିଷିକ୍ତ କରିଥିଲେ। ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କରିଥିଲେ। ଆମ୍ଭମାନଙ୍କୁ ମଧ୍ୟ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ଆବଶ୍ୟକ ଅଟେ। ଯଦି ଖ୍ରୀଷ୍ଟମାସ ଦିନରେ ଆମ୍ଭେମାନେ ଅନ୍ୟମାନଙ୍କୁ ସୁସମାଚାର ଶୁଣାଇବା ନାହିଁ, ତାହେଲେ ଖ୍ରୀଷ୍ଟମାସ ପାଳନ କରିବା ଆମ୍ଭମାନଙ୍କର ବୃଥା ହେବ। ବଡ଼ଦିନ ପାଳନ କରିବା ଆମ୍ଭମାନଙ୍କ ନିମନ୍ତେ ବୃଥା ହେବ। ବନ୍ଦୀମାନଙ୍କ ନିକଟରେ ସୁସମାଚାର ଘୋଷଣା କରିବାକୁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କରିଥିଲେ। ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କରିଥିଲେ। ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତିର ସୁସମାଚାର ଘୋଷଣା କରିବାକୁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କରିଥିଲେ। ପ୍ରଭୁଙ୍କର ଅନୁଗ୍ରହ ବର୍ଷ ବିଷୟରେ ଘୋଷଣା କରିବାକୁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କରିଥିଲେ। ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସୁସମାଚାର ଘୋଷଣା କରିବାକୁ ଅଭିଷିକ୍ତ କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ବନ୍ଦୀମାନଙ୍କୁ ମୁକ୍ତିର ସୁସମାଚାର ଘୋଷଣା କରିବାକୁ ଏହି ଜଗତକୁ ପ୍ରେରଣ ହୋଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ସୁସମାଚାର ଘୋଷଣା କରିବାକୁ ଏହି ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ମୁକ୍ତି ଦେବା ନିମନ୍ତେ ଏହି ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ମୁକ୍ତିର ସୁସମାଚାର ବା ପରିତ୍ରାଣର ସୁସମାଚାର ଘୋଷଣା କରିବାକୁ ଏହି ଜଗତକୁ ପ୍ରେରଣ ହୋଇଥିଲେ। ପଏଣ୍ଟ ନମ୍ବର 2, ପରମେଶ୍ୱରଙ୍କର ଇଚ୍ଛା ଓ କାର୍ଯ୍ୟକୁ ସାଧନ କରିବା ନିମନ୍ତେ। ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଇଚ୍ଛା ଏବଂ କାର୍ଯ୍ୟକୁ ସାଧନ କରିବା ନିମନ୍ତେ ଏହି ଜଗତକୁ ପ୍ରେରଣ କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କର ଇଚ୍ଛା ଏବଂ କାର୍ଯ୍ୟକୁ ସାଧନ କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ। ଆସନ୍ତୁ ଆମ୍ଭେମାନେ ଯୋହନ ପୁସ୍ତକ ଅଧ୍ୟାୟ 4 ତାର 34କୁ ପଢ଼ିବା। ଏଠାରେ ଏପରି ଲେଖାଯାଏ, ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କ ଇଚ୍ଛାକୁ ପୂରଣ କରିବା ନିମନ୍ତେ ଏହି ଜଗତକୁ ପ୍ରେରଣ ହୋଇଥିଲେ। ପରମେଶ୍ୱର ନିଜର ଇଚ୍ଛାକୁ ପୂରଣ କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କରିଥିଲେ। ପରମେଶ୍ୱର ନିଜର କାର୍ଯ୍ୟକୁ ପରିପୂର୍ଣ୍ଣ କରିବା ନିମନ୍ତେ, ନିଜର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କ ଇଚ୍ଛା ଏବଂ କାର୍ଯ୍ୟକୁ ସାଧନ କରିବା ନିମନ୍ତେ ବା ପୂରଣ କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ। ଯୋହନ ଅଧ୍ୟାୟ 6 38 ପଦରୁ 40 ପଦ ମଧ୍ୟରେ ଏପରି ଲେଖାଯାଏ, କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା ନିମନ୍ତେ, ପୂରଣ କରିବା ନିମନ୍ତେ ସ୍ୱର୍ଗରୁ ଅବତରଣ ହୋଇଥିଲେ। ପରମେଶ୍ୱରଙ୍କ ଇଚ୍ଛା କ'ଣ ଅଟେ? ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ଇଚ୍ଛା ଜାଣିବା, ତେବେ ହିଁ ଆମ୍ଭେମାନେ ପରମେଶ୍ୱରଙ୍କ ଇଚ୍ଛାକୁ ପୂରଣ କରିପାରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କ ଇଚ୍ଛାକୁ ଜାଣିଥିଲେ, ସେଥିପାଇଁ ସେ ପରମେଶ୍ୱରଙ୍କ ଇଚ୍ଛା ଏବଂ କାର୍ଯ୍ୟକୁ ସେ ସାଧନ କରିପାରିଥିଲେ। ଆସନ୍ତୁ ଆମ୍ଭେମାନେ ଯୋହନ ଅଧ୍ୟାୟ 6ର 39 ପଦକୁ ପଢ଼ିବା। ଆଉ ମୋହର ପ୍ରେରଣକର୍ତ୍ତା ଯେ ସମସ୍ତଙ୍କୁ ମୋତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଯେପରି ମୁଁ ନ ହରାଏ, ବରଞ୍ଚ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି, ଏହା ତାହାଙ୍କର ଇଚ୍ଛା। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ଇଚ୍ଛା ଏହା ଅଟେ ଯେ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରିଅଛନ୍ତି, ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, ସେମାନଙ୍କୁ ଉତ୍ଥାପିତ କରିବା, ସେମାନଙ୍କୁ ନୂତନ ଜୀବନ ଦେବା। 6ର 40 ପଦରେ ଏପରି ଲେଖାଯାଏ, କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋହର ପିତାଙ୍କର ଇଚ୍ଛା। ଆଉ ମୁଁ ତାହାଙ୍କୁ ଶେଷ ଦିନରେ ଉତ୍ଥାପନ କରିବି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଲୋକମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଇଚ୍ଛା କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଜଣେ ବ୍ୟକ୍ତି ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଠାରେ ଲେଖାଯାଏ, ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋର ପିତାଙ୍କର ଇଚ୍ଛା। ପ୍ରିୟ ବନ୍ଧୁଗଣ, ଆମେ ସମସ୍ତେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହେବା, ଏହା ପିତାଙ୍କର ଇଚ୍ଛା ଅଟେ। ଏଥିପାଇଁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବା ନିମନ୍ତେ ପରମେଶ୍ୱର ନିଜର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଆମ୍ଭେ ଯେପରି ମୁକ୍ତି ପ୍ରାପ୍ତ ହୋଇ ଅନନ୍ତ ଜୀବନ ପ୍ରାପ୍ତ କରୁ, ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ। ଏହି ପରମେଶ୍ୱରଙ୍କ ଇଚ୍ଛାକୁ ପୂରଣ କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ପ୍ରେରଣ ହୋଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ସେଥିପାଇଁ ଖ୍ରୀଷ୍ଟମାସ ଦିନରେ, ବଡ଼ ଦିନରେ ଆମ୍ଭେମାନେ ଏହି ସୁସମାଚାରକୁ ଘୋଷଣା କରିବା ଆବଶ୍ୟକ ଅଟେ। ଏହି ସୁସମାଚାରକୁ ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରିବା ଆବଶ୍ୟକ ଅଟେ। ପଏଣ୍ଟ ନମ୍ବର 3, ଜଗତକୁ ମୁକ୍ତି କରିବା ନିମନ୍ତେ, ଜଗତକୁ ପରିତ୍ରାଣ କରିବା ନିମନ୍ତେ, ଜଗତକୁ ଅର୍ଥାତ୍ ଜଗତର ଲୋକମାନଙ୍କୁ। ଆସନ୍ତୁ ଆମ୍ଭେମାନେ ଯୋହନ ଅଧ୍ୟାୟ 3 ତାର 17-18 ପଦକୁ ପଠନ କରିବା। ଏଠାରେ ଏପରି ଲେଖାଯାଏ, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଯେ ତାହାଙ୍କଠାରେ ବିଶ୍ୱାସ କରେ, ସେ ବିଚାରିତ ହୁଏ ନାହିଁ। ଯେ ବିଶ୍ୱାସ କରେ ନାହିଁ, ସେ ବିଚାରିତ ହୋଇସାରିଲାଣି, କାରଣ ସେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଏହି ବାକ୍ୟ ଆମ୍ଭମାନଙ୍କୁ ସ୍ପଷ୍ଟ ରୂପେ କୁହେ ଯେ ପରମେଶ୍ୱର ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଜଗତର ବିଚାର କରିବା ନିମନ୍ତେ ପ୍ରେରଣ ନ କରି ତାହାଙ୍କ ଦ୍ୱାରା ଜଗତ ଯେପରି ପରିତ୍ରାଣ ପ୍ରାପ୍ତ ହେବ, ସେଥିପାଇଁ ପ୍ରେରଣ କରିଥିଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ପରିତ୍ରାଣ କରିବା ନିମନ୍ତେ ଏହି ଜଗତକୁ ପ୍ରେରଣ ହୋଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀ ମନୁଷ୍ୟମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ। ପରମେଶ୍ୱର ନିଜର ପୁତ୍ରଙ୍କୁ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ପ୍ରେରଣ କରିଥିଲେ। ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ସେ ମୁକ୍ତି ପ୍ରାପ୍ତ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କର ପାପକୁ କ୍ଷମା କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ପରିତ୍ରାଣ କରିବାକୁ ଏହି ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ନୂତନ ଜୀବନ ଦେବା ନିମନ୍ତେ ଏହି ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବାକୁ ଏହି ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ପ୍ରେମ କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କ ପ୍ରେମକୁ ପରିପ୍ରକାଶ କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଖ୍ରୀଷ୍ଟମାସ ଦିନରେ ଈଶ୍ୱରଙ୍କର ପ୍ରେମ ବିଷୟରେ ଅନ୍ୟକୁ କହିବା ନାହିଁ, ସୁସମାଚାର ଯଦି ଆମ୍ଭେମାନେ ପ୍ରଚାର କରିବା ନାହିଁ, ତାହେଲେ ଆମ୍ଭମାନଙ୍କର ଖ୍ରୀଷ୍ଟମାସ ବା ବଡ଼ଦିନ ବୃଥା ଅଟେ। ଖ୍ରୀଷ୍ଟମାସ ଦିନରେ ଯଦି ଆମ୍ଭେମାନେ ପିଠାପଣା ଖାଇକି ଖ୍ରୀଷ୍ଟମାସ ମନେଇବା, ତାହେଲେ ଆମମାନଙ୍କର ଖ୍ରୀଷ୍ଟମାସ ବୃଥା ଅଟେ। ସେ ଖ୍ରୀଷ୍ଟମାସ ଦିନରେ ଆମ୍ଭେମାନେ ପରମେଶ୍ୱରଙ୍କ ଇଚ୍ଛାକୁ, ପରମେଶ୍ୱରଙ୍କ କାର୍ଯ୍ୟକୁ ପୂରଣ କରିବା ଆବଶ୍ୟକ ଅଟେ। ପରମେଶ୍ୱରଙ୍କ ଇଚ୍ଛା କ'ଣ ଅଟେ? ପରମେଶ୍ୱର ଚାହାନ୍ତି ଯେ ଆମ୍ଭେମାନେ ଅନ୍ୟକୁ ସୁସମାଚାର ଶୁଣେଇବା, ଆମ୍ଭେମାନେ ଅନ୍ୟକୁ ପରମେଶ୍ୱରଙ୍କ ପରିତ୍ରାଣ ବିଷୟରେ କହିବା। ସେଥିପାଇଁ ଆସନ୍ତୁ, ଖ୍ରୀଷ୍ଟମାସ ଦିନରେ ଆମେମାନେ ସମସ୍ତେ ମିଶି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ଘୋଷଣା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମକୁ ଆମ୍ଭେମାନେ ଘୋଷଣା କରିବା। ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ ପାପରେ ଜୀବନଯାପନ କରୁଅଛନ୍ତି, ସେମାନଙ୍କୁ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ଘୋଷଣା କରିବା। ଆଜିର ଏହି ବାକ୍ୟ ଦ୍ୱାରା ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।